ଅଙ୍ଗନବାଡି କେନ୍ଦ୍ରରେ ଗୁଣାତ୍ମକ ମାନର ଖାଦ୍ୟ ପ୍ରଦାନରେ ବାଧକ ସରକାରଙ୍କ ପ୍ରଚଳିତ ମୂଲ୍ୟ ବ୍ୟବସ୍ଥା। ଦର ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲେ କାଉନସିଲର ମୀତା ପଟ୍ଟନାୟକ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଶିଶୁଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ପ୍ରଦାନରେ ଅନିୟମିତତା ତଥା ଖାଦ୍ୟର ଗୁଣାତ୍ମକ ମାନକୁ ନେଇ ବିଭିନ୍ନ ସମୟରେ ଜନ ଅସନ୍ତୋଷ ସୃଷ୍ଟି ହେଉଥିବା ପରିଲକ୍ଷିତ ହୋଇଛି। ଏହାର ନିରାକରଣ ପାଇଁ ସହରାଞ୍ଚଳରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ସୁପରିଚାଳନା ଦାୟିତ୍ୱ ପୌର ପରିଷଦର ସ୍ଥାନୀୟ କାଉନସିଲରମାନଙ୍କୁ ଦିଆଯାଇଛି। ତେବେ ସରକାରଙ୍କ ପ୍ରଚଳିତ ମୂଲ୍ୟ ବ୍ୟବସ୍ଥା ଶିଶୁଙ୍କୁ ଉପଯୁକ୍ତ ମାନର ଖାଦ୍ୟ ପ୍ରଦାନରେ ପ୍ରମୁଖ ସମସ୍ୟା ପାଲଟିଛି ବୋଲି କହିଛନ୍ତି ବାଲେଶ୍ୱର ପୌର ପରିଷଦର 5 ନମ୍ବର ୱାର୍ଡ କାଉନସିଲର ମୀତା ପଟ୍ଟନାୟକ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଟ୍ଟନାୟକ କହିଛନ୍ତି ଯେ ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରରେ କମ୍ ମୂଲ୍ୟରେ ଗୁଣାତ୍ମକ ମାନର ଖାଦ୍ୟ କେମିତି ପ୍ରଦାନ ହେଉଥିଲା, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଚଳିତ ମୂଲ୍ୟରେ ଖାଦ୍ୟ ପରିବେଷଣ ଆଦୌ ସମ୍ଭବପର ନୁହେଁ ବୋଲି ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟଶୈଳୀ ତଦାରଖ ସମୟରେ ସେ ଜାଣିବାକୁ ପାଇଛନ୍ତି। ବଜାର ଦରଠାରୁ କମ୍ ମୂଲ୍ୟରେ ଖାଦ୍ୟ ପରିବେଷଣ ଦ୍ୱାରା ଗୁଣାତ୍ମକ ମାନ ରକ୍ଷା ମଧ୍ୟ ଅସମ୍ଭବ। ଏହାକୁ ନେଇ ୱାର୍ଡବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି। ଶିଶୁଙ୍କ ସ୍ୱାସ୍ଥ୍ୟ ବୃଦ୍ଧି ନେଇ ସରକାରଙ୍କ ଯୋଜନା ପ୍ରତି ଏହିଭଳି ବ୍ୟବସ୍ଥା ପ୍ରତିବନ୍ଧକ ସାଜିଛି ବୋଲି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ତେଣୁ ଅଙ୍ଗନବାଡି କେନ୍ଦ୍ରରେ ପ୍ରଦାନ ହେଉଥିବା ଛତୁଆ ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ତଥା ପରିବେଷଣ ହେଉଥିବା ରନ୍ଧା ଖାଦ୍ୟର ଗୁଣାତ୍ମକ ମାନ ରକ୍ଷା ପାଇଁ ସାମ୍ପ୍ରତିକ ବଜାର ଦର ହିସାବରେ ମୂଲ୍ୟ ବୃଦ୍ଧି ନିମନ୍ତେ ସେ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ସେ ଏକ ଦାବି ସମ୍ବଳିତ ଚିଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି ବୋଲି ଶ୍ରୀମତୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏବେ ମାର୍କେଟ ଦର ବହୁତ ଥିଲାବେଳେ ଅଙ୍ଗନବାଡ଼ିକୁ କମ୍ ମୂଲ୍ୟାଙ୍କନ ଆସୁଛି। ଯେହେତୁ ଆମକୁ ଅଙ୍ଗନବାଡ଼ିର ଦାୟିତ୍ୱ ଦେଇଛନ୍ତି ସରକାର, ସେଇଥିପାଇଁ ଆମେ ଅଙ୍ଗନବାଡ଼ିର କର୍ମୀମାନେ ଆମକୁ ଆସିକି କହୁଛନ୍ତି, ଆମେ ଏଇ କମ୍ ମୂଲ୍ୟରେ ଆମେ ପିଲାମାନଙ୍କୁ କେମିତି ବେଶୀ ଦେଇପାରିବୁ। ସେଇଥିପାଇଁ ଆଗରୁ କ'ଣ ଥିଲା ସେ ନାହିଁ। ଏବେ ମୁଁ ସରକାର ଅନୁରୋଧ କରୁଛି, ଏ ମୂଲ୍ୟାଙ୍କନ ବଢ଼ାଯାଉ, ମାର୍କେଟ ରେଟ୍ର କରାଯାଉ, ନହେଲେ ଏଇ କାଉନସିଲର ଯେଉଁ ଆମକୁ ଦାୟିତ୍ୱ ଦେଇଛନ୍ତି ତାଠୁ ଆମକୁ ମାନେ ସେଠୁ ବଞ୍ଚିତ କରନ୍ତୁ। ସବୁ ଜିନିଷରେ ବଢ଼ିଛି। ଆଗରୁ କମ୍ ରେଟ୍ ଥିଲା, ଏବେ ସବୁ ରେଟ୍ ବଢ଼ିଛି। ଅଙ୍ଗନବାଡ଼ି ଦିଦିମାନେ କହୁଛନ୍ତି, ଆମେ ମୂଲ୍ୟାଙ୍କନ ବଢ଼ିବାରୁ ପିଲାମାନଙ୍କୁ କେଉଁଠୁ ଆଣିକି ଦେବୁ? ଆଗରୁ ତାଙ୍କର ସେମାନେ କେମିତି ମ୍ୟାନେଜମେଣ୍ଟ କରୁଥିଲେ ଆମେ ଜାଣୁନୁ। ଯେହେତୁ ଆମେ କାଉନସିଲ୍ ସେ ବିଷୟରେ ଇନଭଲ୍ଭ ହେଲା ବେଳକୁ ସେମାନେ ଆମକୁ ଏଇ କଥା ଜଣାଉଛନ୍ତି। ଆମେ ବି ନିଜେ ଦେଖୁଛୁ, ସର୍ଭେ କରିକି ନିଜେ ଦେଖୁଛୁ। ଦେଖିଲା ଫଳରେ ଆମେ ସେଇଥିପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆଉ ମୂଲ୍ୟାଙ୍କନ ବଢ଼ାଯାଉ।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରିତିକ ଜି, ଲକ୍ଷ୍ମୀଧର ସ୍ୱାଇଁ, ଦେବାଶିଷ ଦାସ, ମନୋରଞ୍ଜନ ମିଶ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଆମର ୱାର୍ଡ଼ କାଉନସିଲର ମୀତା ମ୍ୟାଡ଼ାମଙ୍କ ଅଣ୍ଡରରେ ଅଛି ଆମ ଗାଁରେ ଏପଟରେ, ତେଣୁ ସେ ଯାଇକି ତଦାରଖ କରୁଛନ୍ତି। ସେଠି କିଛି ଅଙ୍ଗନବାଡ଼ି ୱାର୍କର୍ସ ତାଙ୍କୁ ଅଭିଯୋଗ କରୁଛନ୍ତି, ଗତ ତତ୍କାଳୀନ ସରକାର କେମିତି ମ୍ୟାନେଜ୍ କରିକି ଚଲାଉଥିଲେ ଅଙ୍ଗନବାଡ଼ି ଦିଦି ତାର ଠିକ୍ କଥା, ଏବେ ଯେଉଁ ଦରଦାମ ବୃଦ୍ଧି ହେତୁ ବା ଯେଉଁ ମୂଲ୍ୟାଙ୍କନ ବଜାର ଦର ଚାଲିଛି ତା ଅନୁସାରେ ଅଣ୍ଡା କିମ୍ବା ଅନ୍ୟାନ୍ୟ ଖାଦ୍ୟ ଯେଉଁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ଗର୍ଭବତୀ ମହିଳା କିମ୍ବା ପିଲାମାନଙ୍କୁ, ତା'ର ବହୁତ ତଫାତ ରହୁଛି, ଯାହାଦ୍ୱାରା କି ସେମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଦେଇପାରୁନାହାନ୍ତି। ତେଣୁ ସେହାଦ୍ୱାରା ଅଭିଯୋଗ କରୁଛନ୍ତି ଆମର ୱାର୍ଡ଼ କାଉନସିଲର ମ୍ୟାଡ଼ାମକୁ ଯେ ଆମକୁ କେବେ ଭାବେ ସରକାରଙ୍କୁ ଜଣାନ୍ତୁ ଆପଣଙ୍କ ମାଧ୍ୟମରେ ଯେ ଦରଦାମ ଟିକେ ବଜାର ଦର ସହିତ ବରାବର ରହୁ ଏବଂ ସମସ୍ତଙ୍କୁ ଉନ୍ନତମାନର ଆମେ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଯେମିତି ଦେଇପାରିବୁ, କାହାର ଅଭିଯୋଗ ନ ଆସୁ, ନିମ୍ନମାନର ଖାଦ୍ୟ ଯେମିତି ନ ହେଉ, ସମସ୍ତେ ଖୁସିରେ ଖାଦ୍ୟ ପାଆନ୍ତୁ।